ଭୟଙ୍କର ହେଉଛି କୁଲଡିହା ସଂରକ୍ଷିତ ଜଙ୍ଗଲରେ ଲାଗିଥିବା ନିଆଁ। ଲିଭିବା ବଦଳରେ ଦିନକୁ ଦିନ ବ୍ୟାପିବାରେ ଲାଗିଛି ନିଆଁ। ଜଙ୍ଗଲର 5ରୁ 6 ସ୍ଥାନରେ ନିଆଁ ଲାଗିଥିବା ବେଳେ ଏବେ ଏହା ଗାଁକୁ ବ୍ୟାପିବାରେ ଲାଗିଛି। ଗତକାଲି ରାତିରେ ବାଲିଚୁଆ ଗାଁକୁ ନିଆଁ ବ୍ୟାପିଛି। ଅଗ୍ନିଶମ ବାହିନୀ ଓ ବନ କର୍ମଚାରୀ ଗାଁ ଲୋକଙ୍କ ସହାୟତାରେ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଛନ୍ତି। ନିଆଁ ଜଙ୍ଗଲରୁ ଗାଁକୁ ବ୍ୟାପୁଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଅଧିକ ସୂଚନା ପାଇଁ ନୀଳଗିରି ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ସୁକାନ୍ତ ଦାସ ଅଛନ୍ତି। ସୁକାନ୍ତ, ବର୍ତ୍ତମାନ ନିଆଁର ସ୍ଥିତି କ'ଣ ଦେଖୁଛନ୍ତି? ଯେଉଁ ଗାଁକୁ ନିଆଁ ବ୍ୟାପୁଛି, ବର୍ତ୍ତମାନ ନିଆଁକୁ ଆୟତ୍ତ କରାଗଲାଣି କି?
ଦେଖନ୍ତୁ ଶକ୍ତି, ଯାହା ଚିତ୍ର ରହିଛି, ଯାହା ସୂଚନା ରହିଛି, କୁଲଡିହା ସଂରକ୍ଷିତ ଜଙ୍ଗଲରେ ଲାଗିଥିବା ନିଆଁ ଏବେ ଗାଁ ମୁହାଁ ରହିଛି। ଗାଁ ମୁହାଁ ଯେବେ ରହିଛି, ଗାଁ ଲୋକଙ୍କ ମନରେ ଏବେ ଗୋଟେ ଭୟ ଦେଖାଦେଇଛି, କିଭଳି ନିଆଁକୁ ଆୟତ୍ତ କରିବେ ଆଉ କିଭଳି ନିଆଁଠୁ ଦୂରରେ ରହି ସୁରକ୍ଷିତ ରହିବେ। ତ ଅନ୍ୟପଟେ ଯଦି ଦେଖିବା, ବନ ବିଭାଗ ତାର ପ୍ରୟାସ, ତାର ଉଦ୍ୟମ ମଧ୍ୟ ଜାରି ରଖିଛି। କାଲି ଯଦି ଦେଖିବା, କାଲିର ଚିତ୍ର ଯଦି ଦେଖିବା, କାଲି ବାଲିଚୁଆ ଗାଁରେ ଗାଁ ମୁହାଁ ହୋଇଥିଲା ନିଆଁ, ଯାହାକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ଦେଖାଦେଇଥିଲା। କିନ୍ତୁ ବନ ବିଭାଗ ଏବଂ ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ କିଛି ଗାଁ ଲୋକଙ୍କ ସହାୟତାରେ ନିଆଁକୁ ଆୟତ୍ତ କରାଯାଇଛି। ତେବେ ଏହା ଏକ ଚ୍ୟାଲେଞ୍ଜ ମଧ୍ୟ ରହିବ, ଆଗକୁ କିଭଳି ନିଆଁକୁ ଆୟତ୍ତ କରାଯିବ, ଏହା ଏକ ବଡ ଚ୍ୟାଲେଞ୍ଜ ଆମେ କହିପାରିବା।
ଗାଁରେ କିଛି କ୍ଷୟକ୍ଷତି ହୋଇଛି? ଗାଁରେ କିଛି କାହା ଘର ଜଳିବା ସେମିତି କିଛି ଆସୁଛି କି ସୂଚନା?
ସେମିତି କିଛି ସୂଚନା କିଛି ନାହିଁ ବର୍ତ୍ତମାନ ସୁଦ୍ଧା। ଯଦି ଦେଖିବା, ଗାଁ ମୁହାଁ ନିଆଁ ହୋଇଛି, କିନ୍ତୁ ଗାଁରେ ସେମିତି ଏପର୍ଯ୍ୟନ୍ତ ସୁଦ୍ଧା କୌଣସି କ୍ଷୟକ୍ଷତି ହୋଇନାହିଁ। ନିଆଁକୁ ଆୟତ୍ତ କରାଯାଇଛି। ତେବେ କୁଲଡିହା ରେଞ୍ଜର ଯାହା ସୂଚନା ଦଉଥିଲେ, ନିଆଁ ମଧ୍ୟ ଆୟତ୍ତ ଅବସ୍ଥାରେ ରହିଛି। 5ଟି ଜାଗାରେ ଯେଭଳି ନିଆଁ ଲାଗିଛି, 90ରୁ ଅଧିକ କର୍ମଚାରୀ ସେଠାରେ ନିୟୋଜିତ ଅଛନ୍ତି। କିଭଳି ନିଆଁକୁ ଆୟତ୍ତ କରିବେ ଏବଂ ଲୋକଙ୍କୁ କିଭଳି ସୁରକ୍ଷା ଦେବେ, ଡାକବାଜି ଯନ୍ତ୍ର ସାହାଯ୍ୟରେ ମଧ୍ୟ ସେମାନଙ୍କୁ ପ୍ରଚାର ପ୍ରସାର ମଧ୍ୟ ରହିଛି, କିଭଳି ଲୋକ ସୁରକ୍ଷିତ ରହିବେ।
ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୁକାନ୍ତ ଦାସ ଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। କୁଲଡିହା ସଂରକ୍ଷିତ ଜଙ୍ଗଲରେ ଲାଗିଥିବା ନିଆଁ ଏବେ ଭୟଙ୍କର ହେବାରେ ଲାଗିଛି। ଲିଭିବା ବଦଳରେ ଏହା ବ୍ୟାପିବାରେ ଲାଗିଛି, ଜଙ୍ଗଲରୁ ଗାଁକୁ ବ୍ୟାପିବାରେ ଲାଗିଛି।